ହ୍ୟାଲୋ, ଠିକ୍ ରେଡ଼ି। ନବୀନ କେମିତି ମିଳିବ ଘର, ଜଣା ପଡ଼ୁନି ପଡ଼ୁନି, କେମିତି ମିଳିବ ଘର, ଜଣା ପଡ଼ୁନି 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 ପଡ଼ୁନି। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ବାର ଦ୍ୱାର। ଏମଏଲଏଙ୍କ ନାହିଁ ଘର, ବୁଲୁଛନ୍ତି ବାର ଦ୍ୱାର। କେମିତି ମିଳିବ ଘର, କହି କହି ଶୁଣୁନି ନବୀନ, କେମିତି ମିଳିବ ଘର, ଜଣା ପଡ଼ୁନି ପଡ଼ୁନି, କେମିତି ମିଳିବ ଘର, ଜଣା ପଡ଼ୁନି ପଡ଼ୁନି। ଧନ୍ୟବାଦ। କହିଲେ ଆମେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଲୋଚନା କରୁଛନ୍ତି, ଠିକ୍ କଥା ଆଜ୍ଞା। ଆମକୁ 8 ମାସ ହେଲା ଘର ମିଳିନି। ଆମକୁ ଗୋଟେ ଗୋଟେ ନହେଲେ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଦିଅ। ଆଉ କରିବୁ କ'ଣ? ଗୋଟେ 10 ବାଇ 12 ରୁମ୍ର କେତେ କାଳ ରହିବୁ? ତାପରେ ଗଣ ସଂଗଠନ ମାନେ ଯେମିତି ସକାଳୁ ମାଡ଼ି ଆସୁଛନ୍ତି, ମୁଁ ଖଟ ଉପରକୁ ଦୌଡ଼ି ଯାଉଛି ବସିବା ପାଇଁ। କିଏ ଆସି ମୋ ବିଛଣା ଉପରେ ବସିଗଲାଣି, କିଏ ଯାଇକି ଟେବୁଲ ଉପରେ ଚଢ଼ିଗଲାଣି। ତେଣୁ ମୁଁ ସେଥିପାଇଁ କହିଲି ମୋତେ ଘର ଆମକୁ ଦିଅ। ସେଥିପାଇଁ ଗୋଟେ ଗୀତ ଗାଇଲି। ଆଉ